ମର୍ଣ୍ଣିଂ, ନମସ୍କାର, ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ। ସକାଳୁ ସକାଳୁ ମା କାମ ତ ବହୁତ, କି କରବ, ଡେଲି ନୀତିଦିନିଆ କାମ କରବା ଲାଗି ପଡ଼େ। ଲୁଣ୍ଡା ଦଉଛେଁ ଚୁଲ୍ହିରେ। ଆଜି ଟିକେ ବୁଧବାର ଦିନଟା ଚୁଲ୍ହି ଲୁଣ୍ଡା ଦେଇ ନାଇଁ ଦେଇକିନା ରୋଷେଇ କରବ ତ ଟିକେ ଗରମ ତାର ଅଛି। ଏଠି ପିଠା ବନେଇବ। ମୋର୍ ମା, ମୋର୍ ବାପା, ବାବୁ ଦୁକାନରେ ଅଛନ୍, ତ ମୁଇଁ ଘରେ କାମ କରୁଛେଁ। ସରେ କୁକୁଡ଼ାଟା ଘର ନେଇ ବସିଛି, ତାହେଲେ ବାହାରୁଛି, ପଶୁଛି ଖାଲି। ସବୁ ଆମର ଛଞ୍ଚ ଲୁଣ୍ଡା, ମାନେ ମାଟିରେ, ମାନେ ଗୋବରରେ ନାଇଁ, ମାଟିରେ ଗୋଟେ ସେମିତି ମାଟି ଅଛି, ହ୍ୱାଇଟ୍ ଦେଖାଯାଏ, ସେଇଟାରେ ଆମେ ଚୁଲ୍ହି ଲୁଣ୍ଡା ଦଉ। ହ୍ୱାଇଟ୍ ମାଟି, ଲାଲ ମାଟି, କେତେ ପ୍ରକାର ମାଟି ଅଛି। କିନ୍ତୁ କୁଣ୍ଡେଇ ନାହିଁ ସକାଳୁ ସକାଳୁ କୁଣ୍ଡେଇ, ଆଉ ଟିକେ ହେଲେ କୁଣ୍ଡେଇ ହେଇଯିବ। ସେଇଠୁ ତ ଚେହେରା ଧୋଇଲି, ଆଡ଼େ ଦୋକାନ ଆଡ଼େ ଗଲି। ଚୁଲ୍ହି ଲୁଣ୍ଡା ଦେଇଦେଉଛି, ଭାତ ବସେଇବାର ଅଛି, ଅଧନ ଦେଇ କମ୍ପ୍ଲିଟ୍ ହେଇଗଲା ମୋର ଚୁଲ୍ହି ଲୁଣ୍ଡା ଦିଆ। ଏଇଟା ଟିକେ ଦେଇଦେବା, ଭଲ ଦେଖା ନାଇଁ ଯିବାର। ଜରିରେ ନିଆଁ ଧରିଦେମି। ସେଟା ଗରମ ପାଣି ଦେଇଦେବି। ଆଉ ଡେକ୍ଚି ମାଜିବାର ଅଛି। ପିଠା ତ ବନେଇ ବସିଛେଁ, କି କରବ, ଟିକେ ଅରୁଆ ଚାଉଳ ଆମର ନାଇଁନି ତ ସରିଯାଇଛି, ହେଲେ ଉଷୁନା ଚାଉଳ ବନଉଛେ। ଆଉ ଥରେ ପେସେଇଲେ କାନି ଧାନ ପେସେଇ ମୁହଁ ଲେଗାଣି ଚାଉଳ ହିଆ ଅରୁଆ ଚାଉଳ ନାଇଁ ଲେଗା ଉଷୁନା ଚାଉଳ ବି। ଆମେ ଉଷୁନା ଚାଉଳ ଘରେ ବନେଇଥିଲୁ ତ ଖାଇବାର ନାଇଁ, ସେ ମିଳୁଛି ତ ପଞ୍ଚାୟତର ହେଇଗା ତ ଖାଉଛି। ବଳେ ବନେଇ ଦିଏ ପିଠା ଭାବିଲି, ଆଉ ପୁରୁଣା ପୁରୁଣା ରହିଯାଇଛି, ମାନେ ଟିକେ ଖଣ୍ଡି ଖଣ୍ଡ ହେଇଯାଇଛି। ଘରର ଚାଉଳ କରିଥିନୁ ବଢ଼ିଆ ପିଠା ବନେଇ ଦିଏ। ମୋ ମା ତ ବିକିଦେନେ, ଆଉ କମ୍ ଅଛି ହେଲାନି 2-3 ବରଷର। ପୁରୁଣା ଭାତ ବି ଭଲ ନାଇଁ ଲାଗେ ନା। ବଢ଼ିଆ ପିଠା ଭଲେ ବନେଇ ଦିଏ କହିଲି, ଆଉ ବନେଇ ଦଉଛି। ଅରୁଆ ଚାଉଳ ସରିଯାଇଛି ବଳେ ଆଉ କି କରିବ। ଲେକିନ୍ ଏଟା ବି ମସ୍ତ ପିଠା ଇଏ ଖାଇବା ତ ବହୁତ ଭଲ ଲାଗେ, ମାନେ ଲେଟକା ଲୁଟକି ପାତଲା ବି, ଆଉ ଦୁଇ ଚାରିଟା ଖାଇଦେବ ହେଲେ ବି, ମାନେ ଦୁଇଟା ଖାଇଦେବ ହେଲେ ପେଟ ପୁରିଲା ପରି ଲାଗିଆ। ଆଉ ଅଲଗା ଆର ପିଠା ପାତଲା ପାତଲା ଯେତେ ଖାଉ ହେଲେ ବି ଏତେ ମନ କରିଥିଆ, ଉଷୁନା ଚାଉଳ ବୋଲି କାଇଁ ମାନେ ପେଟ ପୁରିଯାଏ ଦୁଇଟା ଖାଇଦେଲେ। ପିଠା ପ୍ରସ୍ତୁତି ହେଉଛି, ଚକୁଳି ପିଠା। ଆଜି ଆମ ସାର୍ ନାଇଁ ଯିମେ କି ଯିମେ ଜାଣି ନାଇଥିଲି ନା, ଉଷୁନା ଚାଉଳର ନା ହେଲେ ଟିକେ ରାତିରେ ନି ବତୁରେଇ ସିନା ସକାଳେ ଗୁଣ୍ଡା ହେଇ, ଆଉ ନାଇଁହେଲେ ସାଙ୍ଗେ ସାଙ୍ଗେ ଅରୁଆ ଗାଲେ ସିନା ସାଙ୍ଗେ ସାଙ୍ଗେ ହେଇଯାଏ। ହେଲେ ରାତି ଡ୍ୟୁଟି ଥିଲା ତ ତାଙ୍କର, ହେଲେ ଯିମେ କି ନାଇଁ ଭାବିଲି, ଆଉ ଟିକେ ତାଙ୍କର୍ ଲାଗି ବି ଦେଇ ଦେଇଥିଲି ବେଶୀ। ଆଉ ମୋର୍ ଭାଇ ବି ଯାଇଛି ଟିକେ କେନ୍ ଟିକେ, ସିଏ କେତେବେଳେ ଆସିବା ଯେ ଖାଇସାରମୁ କି ନାଇଁ ଆମେ ଯେତେ ତ ବେଶୀ ଦେଇ ଦେଇଛେ ଆଜି। ମୁଇଁ ଆଉ ମୋର୍ ମା, ମୋର୍ ବାପା ସରେଇ ପାରୁଛୁଁ କି ନାଇଁ ଯେ ଦେଇ ଦେଇଛେ।
ଖାଇବା ଲାଗି ମାନେ ସବୁବେଳେ ବନେଇବା ଲାଗି ପଡୁଛି, କି କରିବା। ସକାଳ ହେଲେ ବନାଅ, ସଞ୍ଜ ହେଲେ ବନାଅ। ଏଇ ଉଷୁନା ଚାଉଳଟା ଚକୁଳି ମୋତେ ବିରି ବୁରା ଦେଇକିନା ଭଲ ନାଇଁ ଲାଗେ। ବିରିରଟା ଟିକେ ମୋତେ ପସନ୍ଦ ନାଇଁ ଲାଗେ ଖାଇବାର୍ ଲାଗି। ସେଣ୍ଟଟା କି କେନ୍ତା ଗୋଟେ ଟାଇପ୍ର ହୁଏ। ଖାଲି ଏମିତି ହିଁ ବନାଏ। ଚାଉଳ ଦେଇକିନା ମାନେ ବନାଏ ଚାଉଳରେ। ଆଉ ଉଷୁନା ଚାଉଳ ତ ଆଉ ମସ୍ତ ହେଉଛି, ଖାଇବାର୍ ଲାଗି ବି ମସ୍ତ ଲାଗୁଛି। ବନେଇକିନା ଘରେ ଖାଇକି ଦେଖ। ଉଷୁନା ଚାଉଳ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକିନା ଚକୁଳି ବନାଏ, ଭଲ ଲାଗେ। ଏ ନିଆଁରେ ତ ଜଳେ ଥରେ ନାଇଁ ଜଳେ ଥରେ, କି କରବ? ଇଲା କାଟିକି ଦେଲେ ଟିକେ ଟିକେ ଧରେନି ହେବଡ଼େ, ନାଇଁ ଜଳୁଛି। ବଡ଼ ବଡ଼ କାଟୁଛି। ପିଠା ବନେଇବା ଖାଉଛି, ଖାଇନି ହେ, ଆଣିଛେ ଖାଇବି ବୋଲି ତରକାରୀ ସାଙ୍ଗେ। ମୁଁ ଖାଉଛି କି ବନଉଛି। ମାମାକେ ଓହ୍ଲା ବହୁତ ଶୀଘ୍ର ଶୀଘ୍ର ହେଇଯାଉଛି। ତରକାରୀ ଆଉ ପିଠା କିଏ ଖାଇବ ହେଲେ ଆସ। ହଁ, ତୁଇ କି କରୁଛୁ? ଆଉ ସେ ପଳେଇ ଆଉସି ନେକ୍ସଟ। କି କରୁଛ ବାବା? ଏଟା କି ସାଉଣ୍ଡ ହଉଛ? ମୋବାଇଲ ଦେଖିଲେ ନେଇ ଯା ଗୋ ମା। ହେଟା କି କରୁଛୁ? ସାଲିସଟା ବେଟା। ଧାନ ଘାଣ୍ଟା ମୋର୍ ମା ସାଙ୍ଗେ ଠେଲବୋ ଘାଣ୍ଟବାକେ ନାଇଁ ଦିଏ ସେ। ଦେଖ କେନ୍ତା ଠେଲି ଯାଉଛି। ଆଉ ସେ ଜାଣିଛୁ କି ନାଇଁ, ତାର ଏତ୍କି ବୁଦ୍ଧି ଅଛି କାହାର?
ଛାଡ଼, ହଉ ଛାଡ଼। ହାଇ ଭାଇ, ଏଠୁ ଠେଲ I କେତେ।
କେନ୍ତା ହେଉଛି ଧାନରେ ପୁରା ଶୁଇ ଶୁଆ ଉଣ୍ଡି ଘେଁସରି ଦଉଛି। କେବେ ଦେଖିଥିଲା କି ନାଇଁ ଧାନ? ଏଇଟା ଦେଖିଛି ଆଉ। ଗଲା ବର୍ଷ ତ ସାନ ଥିଲା, ମାସେ କି 2 ମାସର ରହୁଥିଲା, କାଟିଥିନୁ ଗଲା ବର୍ଷ ଧାନ ବଢ଼େ।
ହେଲା, ଛାଡ଼।
ଏଇ ଧାନ ଆମର ଏତିକି କେତେ 4-5 ବସ୍ତା ହେଇଥିଲା ନା ଅଲଗା ଗୋଟେ କିଆର। ଆଉ ସେଇ ଲାଲ ଜରି ଡବା ହେଇଛି ଏଇଗା ଆଉ ଏଇଗା ମିଶିକି ଗୋଟେ କିଆର ହେଲା। ଆଉ ଏଇଟା ଦୁଇଟା କିଆର ଧାନ ଢାଙ୍କା ହେଇଛି। ଇଆଡ଼େ ଅଲଗା ପ୍ରକାର ଧାନ, ଗୋଟେ କିଆର ଧାନ ହେଲା। ପଢ଼ା ହେଲା ବେଳେ ଅଲଗା ଆଣିକି ଦେଇଥାନୁ ବୋଲେ ଚାଉଳ କରମୁ ବୋଲି ଅଲଗା କରାହେଇଛି।
ଜଣ କାଡ଼େ କେତେ ବାଛୁଛି ଯେ ଦେଖୁଛି।
ଠେଲୁଛି।
ଶୋଇ ପଡ଼ିଲାନି। ଆଡ଼େ ମୁରେ ଧାନ ପଶିଯିବା। ଛୁରୀ କେ ଦୁପି ଦେବ। ହାଇ ଜେସିବି ଗାଡ଼ିଟାରେ ନିଅ ମାଲ।
ଯା ହାଇ ତୋର ଗାଡ଼ିଟା ଲଦି ଲଦି ଆଣୁ। ଦେଖ ତ କେଣ୍ଟ ଧରିছে ଠେଲୁଛି ଯେ। ଏଟା ଛାଡ଼ିଲେ ସିନା। ହଁ ନେ ଧାନ ବୋଲୁଥିଆ। ଦୁଇ ମୁଠା ଦେଲେ ହିଆ କି ଛାଡ଼ ଛାଡ଼ ଗୋ।
କି କରୁଛ? ଛାଡ଼ି ଦିଅ, ଦୂର ଦୂରେ ଗାଡ଼।
ଆଡ଼େ ମୋର କେତେ କାମ ଅଛି।
ଧାନ ଗାଡ଼େ।
ଏ ତିରପାଲଟା ଆଣିକି ଦବଳା ଦୁବଳିକେ ରଖିଦେଲେ ହିଆ। ନାଇଁ
ତିରପାଲ ଦବଳେଇ ଯେ ଛାଡ଼ି ଦିଅ, ଛାଡ଼ି ଦିଅ। ଏ ବୁଆ ନିଜେ କରୁଛି ଲାକୁ ରୋଡ଼ରେ ଧାନ ରାମ୍ପିବା। ଓହ ଓହ, କି କରୁଛ ଗୋ? ତମକେ କିଏ କହିଲା ଧାନ ଶୁଖେଇବ ବୋଲି? ଓହ ଓହ, ଏତେ କାମ କରିପାର ଯେ। ହଁ, ଟାଳୁ ମୁଡ଼ା ବାଡ଼ିଟା ବାଜିଆ ଠୁ ଠୁ ହେଇଯିବା। ହଁ, ବାପରେ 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 ବାପରେ, ଠାଳୁ ମୁଣ୍ଡାରେ ବାଜିଯିବା ଗୋ ବାଡ଼ିଟା। ଏ ବାପା ହୋଇ ଟାଣ ବୋଲଛି। ତମେ ଟାଣ, ତମେ ଟିକେ ଧାନ ଟାଣ। ବାପରେ ବାପରେ ବାପରେ, ଏନ୍ତା କରିଦିଅ ଏ ସାଲାରେ। ଠାଳୁ ମୁଣ୍ଡ ଠୁ କରିବା ବାଡ଼ି, ଭଲସେ କର, ଭଲସେ ଭଲସେ ଭଲସେ। ଡାଲି ବସେଇଛନ୍, ଡାଲି ସିଝୁଛି। ଆଉ ଟିକେ ଦୋକାନ ଥିଲି ମନ୍ମା ଦିନେ ମନ୍ମା ମୁଁ ବୁଲି ଟିକେ ଲେଟ୍ ହେଇଗଲା। ଚାଉଳ ମେରେଇଛେ ମୁଇଁ ବୋଲଛନ୍ ନାଇଁ, ମୁଇଁ କହିଦେଲେ ମେରେଇ ଦିଅ ବୋଲି ହେଲା। କବାଟଟା ଖୋଲି ପଳେଇଛନ୍, ଶୁଣି ନାଇଁ ପାରି। ଆଉ ନାଇଁ ଲଗେଇଥିନୁ, ଟିକେ ଲେଟ୍ ହେଲା। ଆଉ ଭାତ ସିଝିଲା ହେଲେ ଡାଲି ବାବୁ ଶୋଇ ପଡ଼ିଛି, ଟିକେ ଭିଡ଼ିଓ ବନେଇ ଦିଅ। ଆଉ ଏଇଟା ଲେଟ୍ ତ ହେଇଛି, ଆଉ କିଛି ଭିଡ଼ିଓ ବନେଇ ତ ନାଇଁ। ଯେତିକି ବନେଇଛି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ତ କାହିଁ ଯିବା ନାଇଁ ଘରୁ, ଘରେ ଅଛି। ଆଉ କି ଭିଡ଼ିଓଟା ଦେଖେଇବି ଆପଣମାନଙ୍କୁ? ଏତ୍କି ସମସ୍ତେ ହେଲେ କି ଭିଡ଼ିଓଟା ଦେଖୁଛନ୍ତି? ସମସ୍ତେ ଯେମିତି ଦିନେ କାମ କରୁଛନ୍ତି, ଯିଏ ଯେନ୍ତା ସେଇଟା ଦେଖାଉଛି। ଯେ ତାଙ୍କର ଘର ଦ୍ୱାରକେ ଭଲ ଅଛି, ସେମାନେ ପୁରୁଣା ୟୁଟ୍ୟୁବର୍ ଦେଖି ଦେଖି ଲୋକ ଆଦତ ହେଇଯାଇଛି ଯେ ତାଙ୍କର ଭିଡ଼ିଓ ନି ଦେଖୁଛି। ଦେଖ ମୋର କେତେ ଦିନ ଲାଗୁଛି, ମୋର ଭିଡ଼ିଓ କିଏ କେତେ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ବର୍ଷେ ଲାଗୁଛି କି 2 ବର୍ଷ ଲାଗୁଛି। ଆଉ ସେଇଟା କହିବି, ଆଉ କିଛି କହିନାହିଁ ପ୍ରାୟ। ନମସ୍କାର, ରଖୁଛି। ଜୟ ମା ଲକ୍ଷ୍ମୀ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରଖୁଛି, ବାଏ।